ଗୋଟିଏ ଦିନରେ ବିଜେଡିରୁ ଇସ୍ତଫା ଦେଲେ ବନ୍ତ, ଭଣ୍ଡାରୀପୋଖରୀ, ଭଦ୍ରକ ବ୍ଲକ ଅଧ୍ୟକ୍ଷ। ବନ୍ତ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅର୍ଥ ଆତ୍ମସାତ ଅଭିଯୋଗ ଆଣି ବିଜେଡି କରିଥିଲା ନିଲମ୍ବନ। ଭଦ୍ରକ ରାଜନୀତି ସରଗରମ। ଏଥର ମଣ୍ଡିରୁ ଧାନ ଉଠାଇବେ କି ମିଲର୍ସ? ରାଜ୍ୟରେ ଧାନ କିଣା ନେଇ ମନ୍ତ୍ରୀଙ୍କ ସମୀକ୍ଷା। ସମସ୍ତ ସହଯୋଗ ନେଇ ମିଲର୍ସ ଆସୋସିଏସନ ପ୍ରତିଶ୍ରୁତି ଦେଇଥିବା କହିଲେ ସରକାର। ସେପଟେ ମିଳିନି ମିଲର୍ସଙ୍କ ପ୍ରତିକ୍ରିୟା। ରାସଗୋବିନ୍ଦପୁର ତହସିଲଦାର ଓ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ। ବନ୍ଧା ହୋଇ ବିଚାର ବିଭାଗୀୟ ହାଜତ ଗଲେ ଷ୍ଟାମ୍ପ ଭେଣ୍ଡର। ସେପଟେ ଭେଣ୍ଡରଙ୍କ ପାଲଟା ଅଭିଯୋଗ ତହସିଲଦାର କହିଲେ ଭିତ୍ତିହୀନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଏକା ସଙ୍ଗେ ପାଇବେ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫିଲ୍ଡ ଏନକ୍ୱାରି ପରେ ନୂଆ କରି ଯୋଡ଼ି ହୋଇଛନ୍ତି 17,83,000ରୁ ଅଧିକ। ଦୁଇଦିନିଆ ସୋଆ ସାହିତ୍ୟ ଉତ୍ସବ ଆରମ୍ଭ। ଉଦ୍ଘାଟନ କଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଭାରତୀୟ ଚଳଚ୍ଚିତ୍ର ଓ ସାହିତ୍ୟ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ପଦ୍ମଭୂଷଣ ଜାଭେଦ ଅଖ୍ତରଙ୍କୁ ମିଳିଲା ସୋଆ ସାହିତ୍ୟ ସମ୍ମାନ। ସାହିତ୍ୟିକ, କବି, ଲେଖକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ଝାରସୁଗୁଡ଼ାରେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ CSR conclave. ସମାଜ ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକର ଦାୟିତ୍ୱ ଓ ଆଗାମୀ ଲକ୍ଷ୍ୟ ଉପରେ ଆଲୋଚନା। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ବହୁ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ଓ ଶିଳ୍ପ ସଂସ୍ଥାର ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ। ଏବଂ ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ୱାନ୍ଡେ। ରାଞ୍ଚି ବିଜୟ ପାଇଁ ଉଭୟ ଦଳର ଜୋରଦାର ପ୍ରସ୍ତୁତି। ରୋହିତ କୋହଲିଙ୍କ ଉପରେ ନଜର।